ରାଜଧାନୀରେ ପୋଲିସ ବି ସୁରକ୍ଷିତ ନୁହେଁ। ଭିଜିଲାନ୍ସ ଡିଏସପିଙ୍କ ଦୁଆର ମୁହଁରୁ ବନ୍ଧୁକ ମୁନରେ ଲୁଟ୍ ଏହି ଘଟଣାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ଆଜି ଭୋରରୁ ଭିଜିଲାନ୍ସ ଡିଏସପିଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଡେଙ୍ଗାଗେଡା ଯୋଡ଼ି। ପୁରା ଘଟଣା କ'ଣ ଥିଲା, ଆସନ୍ତୁ ଦେଖିବା।
ରାଜଧାନୀରେ ପୁଣି ଡେଙ୍ଗାଗେଡା ଲୁଟେରାଙ୍କ ଆତଙ୍କ। ଗନ୍ ପଏଣ୍ଟରେ ଲୁଟ୍। ବନ୍ଧୁକ ଦେଖାଇ ଭିଜିଲାନ୍ସ ଡିଏସପିଙ୍କ ଠାରୁ ଝାମ୍ପି ନେଲେ ସୁନା ଅଳଙ୍କାର। ସକାଳ 6:45, ଭିଜିଲାନ୍ସ ଡିଏସପି ତନୁଜା ମହାନ୍ତି ୟୁନିଟ୍ 3 ସ୍ଥିତ ସରକାରୀ ବାସଭବନ ବାହାରେ ଝାଡୁ କରୁଥିଲେ। ଏତିକି ବେଳେ ଡେଙ୍ଗାଗେଡା ଦୁଇ ଜଣ ଲୁଟେରା ବ୍ଲାକ୍ ପଲସରରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଆଉ ବେକରୁ ସୁନା ଚେନ୍, ସୁନା ଚୁଡ଼ି ଓ କାନଫୁଲ ଲୁଟି ନେଇଥିଲେ। ପ୍ରତିବାଦ କରିବାରୁ ତନୁଜାଙ୍କ ସ୍ୱାମୀଙ୍କୁ ଗ୍ରିଲ୍ ଭିତରେ ବନ୍ଦ କରି ଫେରାର ହୋଇଯାଇଥିଲେ ଲୁଟେରା ଗ୍ୟାଙ୍ଗ।
ଭୟଭୀତ ତଥାପି ଟିକେ ଥିଲା, କିନ୍ତୁ କାରଣ ମୋ ଆଡ଼କୁ ପଏଣ୍ଟ କରିଥିଲା ତ ପିସ୍ତଲଟା, ଯେହେତୁ ମୋ ଆଡ଼କୁ ପଏଣ୍ଟ କରିଥିଲା ମୁଁ ଟିକେ ଦେଇଥିଲି। 6:45ରୁ 6:50 ଭିତରେ ପାଟି ଯେଉଁ କଲି, ଏମାନେ ଯେଉଁ ବାହାରକୁ ବାହାରି ଗଲେ, ସେ କିଛି ବାଟ ଚାଲିଗଲା, ମାନେ ପୋଲ ପାଖକୁ, ସେ ପାଖକୁ ଚାଲିଗଲା, ସାମ୍ନାକୁ ପଳେଇଲା। ତାପରେ ପୁଣି ଫେରିଲା ମିଷ୍ଟରଙ୍କୁ ଦେଖେଇକି, ପିସ୍ତଲଟା ଦେଖିଲା ପରେ କହିଲା ମାରିଦେବି ବୋଲି କହିଲେ, ତ ଫେରିଲା ପଛକୁ।
ଦୁଇ ଜଣ ବାଇକ୍ରେ ଆସିଲେ। ମ୍ୟାଡ଼ାମ୍, ଆପଣଙ୍କର ନାଁଟା କ'ଣ ଆଉ ଫୋନ୍ଟା ଆପଣ ଧରନ୍ତୁ। ଏତିକି କହିବା ଭିତରେ ମିସେସ୍ ଗେଟ୍ଟା ବନ୍ଦ, ନାଇଁ ନାଇଁ ମୋର କିଛି ନାହିଁ କହି କବାଟଟା ଦେଇଦେବା ଯେତେବେଳେ ତ ମାନେ ଆସେ, ସିଏ କବାଟଟାକୁ ଠେଲି ଦେଇ ଭିତରକୁ ପଳେଇ ଆସି ଚେନ୍ଟା ସ୍ନାଚିଂ କଲା।
7 ମାସ ତଳେ ଜେଲ୍ରୁ ମୁକୁଳିଥିବା ଡେଙ୍ଗାଗେଡା ଯୋଡ଼ି ପୁଣି ଥରେ ଆତଙ୍କ ଖେଳାଇଛନ୍ତି। ରାଜଧାନୀରେ ପୋଲିସର କଡ଼ା ପହରା ସତ୍ତ୍ୱେ ଭିଜିଲାନ୍ସ ଡିଏସପିଙ୍କ ବେକରୁ ସୁନା ଚେନ୍ ଲୁଟି ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଇଛନ୍ତି ଏହି ଯୋଡ଼ି। ସେପଟେ ଘଟଣାସ୍ଥଳରେ ଖୋଦ୍ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଓ ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସକାଳୁ ସକାଳୁ ସେ ତାଙ୍କ ଘର ପାଖରେ ଦୁଇ ଜଣ ଗୋଟେ ବାଇକରେ ଆସିଥିଲେ, ସ୍ନାଚିଂ କରିବାକୁ ଚେଷ୍ଟା କରୁଥିଲେ। ଡିଏସପି ତାଙ୍କୁ ବିରୋଧ କରିଥିଲେ, ତାଙ୍କୁ ଧରି ପକେଇଥିଲେ। ତାପରେ ସେମାନେ ସେଠୁ ଖସିଯିବା ପାଇଁ ଏବଂ ଚେନ୍ଟା ନେବା ପାଇଁ ବନ୍ଧୁକ ବାହାର କରି ଦେଖେଇଥିଲେ। ଆମେ ସିଓର ନଉ ସେ ଖେଳନା ବନ୍ଧୁକ କି ସତ ବନ୍ଧୁକ ଦେଖେଇଛନ୍ତି। ତାପରେ ସେମାନେ ସେ ବନ୍ଧୁକ ଦେଖିକି ଚେନ୍ଟି ନେଇଯାଇଛନ୍ତି। ଆମେ ଏଥିରେ ଫର୍ଦର ଇନଭେଷ୍ଟିଗେସନ କରୁଛୁ, ଗୋଟେ ଟିମ୍ ଗଠନ କରୁଛୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଯିଏ ବି କ୍ରିମିନାଲ ଏଟା କରିଛି ଆମେ ତାକୁ କ୍ରାକ୍ କରିପାରିବୁ।
ଲକଡାଉନରେ ବଢ଼ିଛି ଲୁଟ୍। ନିକଟରେ ରାଜଧାନୀ ଉପକଣ୍ଠରେ ସିରିଜ ଚୋରି ଖବର ଆସିଥିବା ବେଳେ ଏବେ ପୁଣି ରାଜଧାନୀକୁ ଟାର୍ଗେଟ କରିଛନ୍ତି ଲୁଟେରା ଗ୍ୟାଙ୍ଗ। ଆଜି ଖାରବେଳ ନଗର ଏବଂ ଖଣ୍ଡଗିରି ଅଞ୍ଚଳରୁ ମଧ୍ୟ ଛିନତାଇର ଖବର ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।